19 ବାଟାଲିୟନ ସିଆରପିଏଫ ପକ୍ଷରୁ ଆଜି ରାଉରକେଲା ସହରରେ ବାଇକ୍ ରାଲି କରାଯାଉଛି ଏବଂ ଏ ବାଇକ୍ ରାଲିରେ ଶତାଧିକ ଯବାନ ମଧ୍ୟ ସାମିଲ ହୋଇଛନ୍ତି। ତେବେ ବାଇକ୍ ରାଲି କାହିଁକି କରାଯାଉଛି ଏବଂ ଏହାର କାହିଁକି ଉଦ୍ଦେଶ୍ୟ କ'ଣ, ଏ ନେଇକି ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି କିଣ୍ଡୋ ସାର୍ ଅଛନ୍ତି। सर, आज जो प्रोग्राम कर रहे हैं, ये क्यों कर रहे हैं?
31 अक्टूबर पूरे भारतवर्ष में सरदार वल्लभ भाई पटेल, जो हमारे प्रथम गृह मंत्री थे, उनके जन्म एनिवर्सरी के अवसर पर मनाया जाता है राष्ट्रीय एकता दिवस। इस बार उसी कड़ी को आगे बढ़ाते हुए एक बाइक रैली का भी निर्देश हमें मिला है। बाइक रैली का भी निर्देश मिला है, जो कि आज 30 तारीख 30 अक्टूबर को करने का निर्देश प्राप्त हुआ है। उसी को हम अनुपालना में ये बाइक रैली कर रहे हैं, जिसमें हमारे साथ एनजीओज हैं, कॉलेज के छात्र हैं और हीरो और टीवीएस के सौजन्य से ये बाइक रैली संपन्न कराया जाएगा।
कितने जवान शामिल हुए?
यहाँ पर हमारे साथ करीब 80 के करीब हमारे जवान और अधिकारी हैं। इसके अलावा एनजीओज हैं, छात्र हैं, जो कुल संख्या लगभग 150 से ऊपर है।
निश्चित रूप से आओ किसी प्रतिक्रिया नेबा। सर, अगर देखेंगे तो राउरकेला शहर में सीआरपीएफ हर टाइम कुछ ना कुछ कार्यक्रम करते रहता है, क्या मैसेज क्या रहेगा राउरकेला वासियों को?
राउरकेला वासियों के मैसेज जाएगा कि जो हम लोग कल से शुरू किया है साइकिल रैली और आज जो है बाइक रैली है, इससे कि पूरा राउरकेला वासी को कि एक हम लोग एक है और एक रहेंगे, ये संदेश हम भेजने के लिए ये प्रोग्राम बनाया है।
ନିଶ୍ଚିତ ରୂପରେ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଉ ଯେଉଁ ଅଫିସର ମାନେ ରହିଛନ୍ତି ଏ ଯେଉଁ ସିଆରପିଏଫ ବାଟାଲିୟନ, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ସାର୍, ଆପଣ ଯଦି ଦେଖିବେ ଯେ ରାଉରକେଲା ସହର ଗୋଟେ ଭାଇଚାରା ସହର, ଏଠି ସବୁ ଜାତିର ସବୁ ଷ୍ଟେଟ୍ର ଲୋକ ମଧ୍ୟ ରହନ୍ତି। ଆପଣ ବାଇକ୍ ରାଲି କ'ଣ ସନ୍ଦେଶ ଦେବ, ତାଙ୍କ ଭିତରେ ଏକତାର ଜାଗୃତ କରିବ?
ନିଶ୍ଚୟ, ରାଉରକେଲା ଗୋଟେ କସ୍ମୋ ସିଟି ପରା, ସବୁ ପ୍ରଜାତି ଏଇଠି ରହନ୍ତି। ଆମ ଏକ୍ସ ହୋମ୍ ମିନିଷ୍ଟର ଶ୍ରୀ ସର୍ଦ୍ଦାର ସିଂ ପଟେଲ ଉପଲକ୍ଷ ଜନ୍ମତିଥି ଉପଲକ୍ଷରେ 3 ଦିନ ଆମ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି। କାଲି ଥିଲା ଆମର ସାଇକେଲ ରାଲି, ଆଜି ବାଇକ୍ ରାଲି ଅଛି, କାଲି ୟୁନିଟି ଫନ୍ ରନ୍ ଥିବ। ଇଏ ସିଆରପିଏଫ୍ ସବୁ ଷ୍ଟେଟ୍ର ମିଶିକରି ଗୋଟେ ଫୋର୍ସ ଅଛି, ଆଉ ସେମିତି ରାଉରକେଲା ସେମିତି ସବୁ ଷ୍ଟେଟ୍ର ଲୋକ ମାନେ ମିଳିମିଶିକରି ରହୁଛି। ତ ଆମେ ବାଇକ୍ ରାଲି ରିଙ୍ଗ ରୋଡ୍ ପୁରା କଭର କରିକି ଗୋଟେ ସନ୍ଦେଶ ଦେବେ କଥା କି ସବୁ ପ୍ରାନ୍ତ ଏକା और ଆମ ଇଣ୍ଡିଆ ଏକା, ସେଇ ଉପଲକ୍ଷ୍ୟ ଅଛି।
ପ୍ରତିକ୍ରିୟା ଶୁଣୁଥିଲେ। ତ ଚିତ୍ର ଦେଖିବା ପାଇଁ ଚାହିଁବା, ଯେଉଁ ବାଇକ୍ ରାଲି ଯେଉଁ କରାଯାଉଛି, ଯେଉଁ ଯବାନ ମାନେ ସାମିଲ ହୋଇଛନ୍ତି, ଅନ୍ୟ ଅଧିକାରୀ ମଧ୍ୟ ମାନେ ସବୁ ସାମିଲ ହୋଇଛନ୍ତି ଏବଂ କେବଳ ଯେ ସିଆରପିଏଫ ଯବାନ ନୁହେଁ, ଏଥିରେ କିଛି ରାଉରକେଲା ସହର ମଧ୍ୟ କିଛି ଯେଉଁ ବ୍ୟକ୍ତି ରହିଲେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ରାଉରକେଲା ଯେଉଁ ଭାଇଚାରା ସହର ଯେଉଁ କୁହାଯାଉଛି, ରାଉରକେଲା ସହର ଯେଉଁ ମିନି ଇଣ୍ଡିଆର ଯେଉଁ ଆଖ୍ୟା ଦିଆଯାଇଛି, ତାହା ଆଜି ମେସେଜ ଦେବା ପାଇଁ ଚାହିଁଛନ୍ତି ସିଆରପିଏଫ ଯବାନମାନେ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।